ରାମାୟଣ ଉତ୍ତରାକାଣ୍ଡ ତୃତୀୟ ଅଧ୍ୟାୟ। କାକଭୂଷଣ୍ଡ ସହିତ ଗରୁଡ଼ଙ୍କର କଳିଯୁଗ ବିଷୟରେ କଥୋପକଥନ। ଏଥୁ ଅନ୍ତେ ପକ୍ଷୀରାଜ କହନ୍ତି ବଚନ, ଅଟତ ଭୂଷଣ ତୁମେ ଜ୍ଞାନୀର ସମ୍ପୂର୍ଣ୍ଣ। ଜାଣିଅଛ କଳିର ତ ସର୍ବଧର୍ମ ଜ୍ଞାନ, ତାହା ପୁଣି ମୋ ଆଗରେ କୁହ ବିସ୍ତାରିଣ। ଜାଣିବା ଧର୍ମ ଧର୍ମ ଯାହା କଥା ମାନ, ଶୁଣିବା ପାଇଁ ମୋହର ବଳିଅଛି ମନ। ତହୁଁ କହନ୍ତି ଶୁଣନ୍ତୁ ପକ୍ଷୀଙ୍କ ରାଜନ, ଅଟନ୍ତି ବର୍ଣ୍ଣ ଶ୍ରେଷ୍ଠ ଯେ ଯହୁଁ ଯେ ବ୍ରାହ୍ମଣ। ବଞ୍ଚନ୍ତି ବେଦକୁ ପୁଣି ବିକ୍ରୟ କରିଣ, ଚଳାଉଅଛନ୍ତି ସେହୁ ସଂସାରକୁ ଜାଣ। ବେଦକୁ ବ୍ୟବସାୟରେ ପୁଣି ଲଗାଇବ, ତହିଁକି ପାପ ପୁଣ୍ୟକୁ କେବେ ନ ଡରିବ। ଆମିଷ ଯେ ଅଣ୍ଡା ମାଂସ ମଦ ମାଂସ ପୁଣ, ଯଦିଓ କରିବେ ତାହା ସରବେ ଭକ୍ଷଣ। ମାୟା ଜ୍ଞାନେ ଏଠି ସେଠି ଦ୍ୱିପଦ ଯେ ଗାଇ, ଭୁଲାଇ ପଳାଇ ଯିବେ ସେହୁ ଧନ ଦେଇ। ସେହୁ ପୁଣି ଈର୍ଷାବାଦ ଛନ୍ଦ ଯେଉଁ ଗୁଣ, ନିଜର ହୃଦୟ ମଧ୍ୟେ କରିଣ ଧାରଣ। ସେହି ଯେ ମହାମୂରୁଖ ନିଶ୍ଚୟ ଥିଲେ ହୋଇ, ମନକୁ ପଣ୍ଡିତ ପଣେ ଯିବେ ଗଣା ସେହି। କଳି ଯୁଗେ ଧର୍ମ ପଥ ଯେହୁ ଆଚରିବ, ନିଶ୍ଚୟ ଜଗତ ମଧ୍ୟେ ସେହୁ ଘୃଣ୍ୟ ହେବ। ତାହାକୁ ଯେ କାମ କ୍ରୋଧ ପୁଣି ଲୋଭ ମୋହ, ନିଶ୍ଚୟ ଘାଣ୍ଟିବ ତାକୁ ଜାଣ ଅହରହ। ଜାଣିଣ ଗୁରୁ ହରିବେ ଶିଷ୍ୟଙ୍କର ଧନ, କେବେ ବିଜ୍ଞାନରେ ତାର ନଥିବଟି ମନ। ଜାଣିବ କଳି ଯୁଗରେ ପୁତ୍ରର ଯେ ପଣ, ଯିବ ସେ ନିଜ ପତ୍ନୀର ବାକ୍ୟରେ ବୁଲିଣ। ତାହାଙ୍କର ପିତା ମାତା ଆଉ ଗୁରୁଜନ, ନ ଦେବେ ସେହୁଟି ଜାଣ ଖାଇବାକୁ ଅନ୍ନ। ଜାଣିଣ କୁବାକ୍ୟ ପୁଣି ତାହାକୁ କହିବେ, ଗୋଇଠା ମାରିଣ ତାଙ୍କୁ ଘରୁ ତଡ଼ି ଦେବେ। ଜଗତ ଆଖିରେ ସେ ଯେ ଆଙ୍ଗୁଳି ଖୋସିଣ, ଚୋରିବେ କରିବେ ଜାଣ ଧନ ଉପାର୍ଜନ। ଏ ଭାବରେ କେବଳ ଯେ ନୁହନ୍ତି ବ୍ରାହ୍ମଣ, ବାଦ ନ ଯିବେ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାଣ। ଏ ସମସ୍ତେ ସଂସାର ସର୍ବେ କରିବେ ଅନୀତି, ସମସ୍ତେ ପାପରେ ଯାଇ ନିବେଶିବେ ମତି। କରିବେ ସେ ବଧୂ ହତ୍ୟା ବଧୂକୁ ତାଡ଼ନ, ହିଂସାରେ ବଧୂକୁ ପୁଣି ମାରିବେ ପୋଡ଼ିଣ। ଏବେ ହୋ ଶୁଣନ୍ତୁ ତୁମ୍ଭେ ପକ୍ଷୀଙ୍କ ରାଜନ, ନିତ୍ୟ ନିତ୍ୟ ଭଜ ତୁମେ ଶ୍ରୀରାମଙ୍କ ନାମ। ସେ ରାମ ଅଟନ୍ତି ଜାଣ ମୁକତି କାରଣ, ବିପ୍ର ବୈଷ୍ଣବ ବିପିନ ସେ ପଦେ ଶରଣ।
ଇତି ଶ୍ରୀ ତୁଳସୀ ମହାପୁରାଣେ ଉତ୍ତରାଖଣ୍ଡେ ଶିବ ପାର୍ବତୀ ସମ୍ବାଦେ କାକଭୂଷଣ୍ଡ ସହିତ ଗରୁଡ଼ଙ୍କର କଳିଯୁଗ ବିଷୟରେ କଥୋପକଥନ ପ୍ରସଙ୍ଗେ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ, କାକଭୂଷଣ୍ଡଙ୍କର ଆତ୍ମକଥା ବର୍ଣ୍ଣନ। ଶୁଣ ତୁମେ ଅଯୋଧ୍ୟାରେ ମୁହିଁ ଜନ୍ମ ହେଲି, ତହିଁ ପରେ ଉଜ୍ଜୟିନୀ ଠାବକୁ ଚଳିଲି। ରହିଲି ସେଠାରେ ମହାଦେବଙ୍କୁ ପୂଜିଣ, ଅର୍ଜନ କରିଲି ସେଠି ବହୁ କିଛି ଧନ। ଶିବଙ୍କ ପୂଜକ ପୁଣି ଥିଲେ ଏକ ଜନ, ଯାଇଣ ରହିଲି ମୁହିଁ ତାଙ୍କରି ଗୃହେଣ। ଗୃହର କର୍ତ୍ତା ଶିବଙ୍କୁ ଭକ୍ତିରେ ପୂଜନ୍ତି, ମାତ୍ର ବିଷ୍ଣୁଙ୍କୁ କରତା କେବେ ନ ନିନ୍ଦନ୍ତି। ଜାଣିବ ହୃଦରେ ସେହୁ କପଟ ରଖିଣ, ମୁହିଁ ସେବଇ ପୁଣି ଯେ ତାଙ୍କରି ଚରଣ। କର୍ତ୍ତା ସେ ଦେଖିଣ ମୋର ନମ୍ରତାର ଗୁଣ, ତହୁଁ ପାଳିଲେ ମୋତେ ସେ ପୁତ୍ରର ସମାନ। ଘଟିଲା ଦିନକରେ ତାଙ୍କ ଗୁରୁ ଯାଇ, କହନ୍ତି ତାହାଙ୍କୁ ଦେଖ ବିଷ୍ଣୁ ଭଜ ତୁହି। ଏସନକ ଗୁରୁ ଦ୍ରୋହ ସର୍ବକର୍ମମାନ, ସର୍ବଦା ଯେ ସେହି ଠାବେ କରୁଥାଇ ଜାଣ। ତଥାପି କ୍ରୋଧ ନ ହୋଇ ସେ ଯେ ଗୁରୁଦେବ, ରଖିଥାନ୍ତି ମୋର ଠାରେ ସଦା ସ୍ନେହ ଭାବ। ଏଣେ ଯେ ପଢ଼ୁଛି ମୁହିଁ ଶିବ ପଞ୍ଚାକ୍ଷର, ସେଠାରେ ନ କଲି ମୁହିଁ ତାଙ୍କୁ ନମସ୍କାର। କ୍ରୋଧ ହୋଇଲେ ତହୁଁ ସେ ଦେବ ମହେଶ୍ୱର, ଶାପ ଦେଇ କହିଲେ ସେ ହୁଅ ଜନ୍ମର। ତୋହର କଲା କର୍ମର ଫଳ ତୁମ୍ଭେ ଭୋଗ, ଏକ ପା ଜାଣିଲେ ତହୁଁ ମୋର ଗୁରୁଦେବ। ସେ ତହୁଁ ସଦାଶିବଙ୍କୁ ସ୍ତବ ଯେ କରିଲେ, ମୋହର ଶାପ କଥାକୁ ସେହୁ ବିଚାରିଲେ। ଜୟ ହେ ଜୟ ହେ ପ୍ରଭୁ ପନ୍ନଗ ଭୂଷଣ, ଅଖଣ୍ଡ ଯ ଆପଣେ ଦେବ ପଞ୍ଚାନନ। ହସ୍ତରେ ପିନାକ ପୁଣି ତ୍ରିଶୂଳ ଧାରଣ, ମସ୍ତକେ ଶୋଭନ ତୁମ ଚନ୍ଦ୍ରମା ଶୋଭନ। ସ୍ତବ ଶୁଣି ସଦାଶିବ ସନ୍ତୁଷ୍ଟ ସେ ହେଲେ, ତାହାକୁ ସଧୀରେ ପୁଣି ବଚନ ବୋଇଲେ। ନିଶ୍ଚୟ ଫଳିବ ତୋତେ ଅଭିଶାପ ମୋର, ସେଥି ଯୋଗୁ ହୋଇଲି ମୁଁ ଜାଣ ଅଜଗର। ଯାଇଣ ବିନ୍ଧ୍ୟଗିରିରେ ମୁହିଁ ଜନ୍ମ ହେଲି, ଅଳ୍ପ ଦିନେ ତନୁକୁ ମୁଁ ତହିଁ ତ୍ୟାଗ କଲି। ଯାଇଣ ମୁଁ ବିପ୍ର ଗୃହେ ହୋଇଲି ଜନମ, ସେଠାରେ କହିଲେ ପୁଣି ମୋତେ ସନ୍ଥଗଣ। ଏବେ ତୁ ସେବା କରିବୁ ଜାଣ ନାରାୟଣ, ସେଥିରେ ହେଳା ତୁହିରେ ନାହିଁ ପ୍ରଦର୍ଶନ। ଏଥୁ ଅନ୍ତେ ପିତା ମାତା ତେଜିଲେ ଯେ ପ୍ରାଣ, ସେହି ଦିନୁ ବନବାସ କରିଲି ଯେ ଜାଣ। ସେଠାରୁ ଯାଇ ସୁମେରୁ ପର୍ବତେ ମିଳିଲି, ସେଠାରେ ମୁହିଁ ଲୋମଶ ମୁନିଙ୍କୁ ଭେଟିଲି।
କାଳକୁ କାଳ ପ୍ରଳୟ ଯେତେ ଥର ହୁଏ, ମୋହରି ଅଙ୍ଗରୁ ଲୋମ ଏକ ଏକ ଯାଏ। ସେଠାବରେ ମୁନି ମୋତେ ଯେବେ ଯେ ଦେଖିଲେ, ମୋହର ଆସିବା କଥା ମୋତେ ସେ ପୁଛିଲେ। ତାହାକୁ ବିନୟେ କହେ କରୁଣା ସାଗର, ଦୟା କରି ମୋର ପ୍ରତି ଦୟା ତୁମ୍ଭେ କର। କୁହନ୍ତୁ କେଉଁ ପରି ସେ ସଗୁଣର ବ୍ରହ୍ମ, ହେ ପ୍ରଭୁ ଜାଣିଲେ ମୁହିଁ କରିବି ପୂଜନ। ସମସ୍ତ କୁହନ୍ତୁ ମୋତେ ଆପେ ବୁଝାଇଣ। ଶ୍ରଦ୍ଧାରେ ଋଷି ପୁଣି ଯେ କହିଲେ ବୁଝାଇଣ। ସେ କଥାରେ ମୋହର ତ ନ ମାନିଲା ମନ, ଜାଣିଲି ଯେ ତାହାଙ୍କର ଜ୍ଞାନ ଯେ ନିର୍ଗୁଣ। ଜାଣିଲେ ଯେ ଋଷି ପୁଣି କୋପ ମୋରେ କଲେ, କି କରିବି ଏହି ବେଳେ ଚିନ୍ତିଲି ମନରେ। ଜାଣ ତୁ ହରି ନାମରେ ନାହିଁ ପାପ ପୁଣ୍ୟ, ନଥାଏ ଏହା ଜାଣିବ ହେ ପକ୍ଷୀ ରାଜନ। ଏମନ୍ତେ ଲୋମଶ ମୁନି ଅତି କ୍ରୋଧ ହେଲେ, ମୋଠାରେ କ୍ରୋଧରେ ପୁଣି ଅଭିଶାପ ଦେଲେ। ଏବେ ତୁ କାକ ରୂପକୁ ଧରିବୁରେ ତୁହି, ଅଭିଶାପ ଗୁଣେ ଗଲି ମୁହିଁ କାକ ହୋଇ। ତହୁଁଟି ସେଠାରୁ ଉଡ଼ି ଆସୁଥିଲି ମୁହିଁ, ପଛରୁ ସେହୁ ଡାକିଲେ ପୁଣି ଦୟା ବହି। ତକ୍ଷଣ ରାମ ତାରକ ମନ୍ତ୍ର ସେହୁ ଦେଲେ, ନେଇଣ ଆଶ୍ରମେ ପୁଣି ମୋତେ ରଖାଇଲେ। 27 କଳପଟି ହୋଇଗଲା ଶେଷ, ତହିଁରେ ନାହିଁ ଯେ ହେଲା ମୋହର ବିନାଶ। ଏମନ୍ତ ମୋହର ଜନ୍ମ ଶୁଣ ପକ୍ଷୀ ବର, ଉମା ଗୋ ଶୁଣ ତୁହି ଯେ ମୁଖେ ମହେଶ୍ୱର। ଏମନ୍ତ ଶୁଣିଣ ପୁଣି ଗରୁଡ଼ ବଚନ, ସମସ୍ତ କୁହନ୍ତୁ ମୋତେ ଆପେ ବୁଝାଇଣ। ଏମନ୍ତ ଯେ ଗୁରୁ ଦୁଃଖ କାହାକୁ ଯେ କହି, ଏପରି ବଡ଼ ପୁଣ୍ୟ ଯେ କାହାକୁ ମିଳଇ। ଜାଣିବ ସାଧୁ ଅସାଧୁ ଯାହା ଗୁଣମାନ, ଅଟଇ ମାନସ ରୋଗ ଅଟେ କାର ନାମ। ଏମନ୍ତ ଶୁଣି ଗରୁଡ଼ ବଚନ ଏସନ, ତାହାକୁ ଭୂଷଣ ପୁଣି କରନ୍ତି ବଚନ। ଜାଣ ହୋ ସୁଖ ବୈରାଗ୍ୟ ପୁଣି ଭକ୍ତି ଜ୍ଞାନ, ଅଟଇ ଚିନ୍ତାଟି ମନେ ଦୁଃଖର କାରଣ। ନାହିଁଟି ଦାରିଦ୍ର୍ୟ ଠାରୁ ଆଉ ଶ୍ରେଷ୍ଠ ଦୁଃଖ, ସାଧୁ ମିଳନେ ଆନନ୍ଦ ନାହିଁ ଆଉ ଦେଖ। ତୁମ୍ଭ କାୟ ମନ ବାକ୍ୟ ସର୍ବଦା ମଙ୍ଗଳ, ଜାଣିଣ କରିବ ପୁଣି ସଂସାରୀ ଜନର। ହୋଇଲେ ଯେ ଦୁଷ୍ଟ ଜନ ପୁଣି ଈର୍ଷା ପର, ସର୍ବଦା ହରଇ ଜାଣ ଧନ ସଭିଙ୍କର। ଯେ ବଣ ଯେ ବିଷ୍ଣୁଙ୍କର ନିନ୍ଦା ସେ କରନ୍ତି, ଜାଣିବ ଯେ ବେଙ୍ଗ ହୋଇ ସେ ଜନ୍ମ ନିଅନ୍ତି।
ଅଟନ୍ତି ଯେ ସାଧୁଙ୍କର ନିନ୍ଦୁକ ଯେ ଜନ, ନିଶ୍ଚୟ ପେଚା ରୂପରେ ସେହୁ ନିଏ ଜନ୍ମ। ଏ ସମୟେ ରାମ ଭକ୍ତି ଅଟଇ ଅମୃତ, ଯାହା କହିଲି ତାହା ଯେ ବୁଝାଇଣ ସତ୍ୟ। ଦୟା ଯେ ନାହିଁ କରିଲେ ଜାଣ ପ୍ରଭୁ ରାମ, କେବେ ହେ ଭକ୍ତେ ନ ମିଳେ ତାଙ୍କ ଦରଶନ। ଏମନ୍ତ କଥାକୁ ପୁଣି ଭୂଷଣ୍ଡେ କହିଲେ, ଶୁଣିଣ ସେ ପକ୍ଷୀରାଜ ସନ୍ତୋଷ ହୋଇଲେ। ବିପ୍ର ବୈଷ୍ଣବ ବିପିନ ଅଜ୍ଞାନୀ ଜାଣିଣ, ଆଜ ମୁଁ ରାମ ପଦରେ ପଶିଲି ଶରଣ। ଇତି ଶ୍ରୀ ତୁଳସୀ ରାମାୟଣେ ଉତ୍ତରାକାଣ୍ଡେ ଶିବ ପାର୍ବତୀ ସମ୍ବାଦେ କାକଭୂଷଣଙ୍କର ଆତ୍ମକଥା ବର୍ଣ୍ଣନେ ନାମ ଚତୁର୍ଥୋଧ୍ୟାୟ। ଲବକୁଶ କାଣ୍ଡ। ଆପଦାମପହନ୍ତାରಂ ବାରତା ସର୍ବସମ୍ପଦಂ ଲୋକାଭିରାମಂ ଶ୍ରୀରାମಂ ଭୂୟୋ ଭୂୟୋ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ, ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ସାନ୍ଦ୍ରାନନ୍ଦ ୟୋଦ ସୌଭୋଗ ତନୁ ପୀତାମ୍ବର ସୁନ୍ଦରಂ, ପାଣौ ବାଣं ସରାସनं କଟିଲ ଶତ୍ରୁଣି ଭାରମିମ ବରಂ। ରାଜୀବାୟତଲୋଚनं ଜଟାଜୁଟେନ ସଂଶୋଭିतं, ସୀତାଲକ୍ଷ୍ମଣ ସଂଯୁକ୍तं ପଥିଗतं ରାମାନୁରାମं ଭଜେ। ପ୍ରଥମ ଅଧ୍ୟାୟ, ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟ ଶାସନ। ମାହେଶ୍ୱର ପୁଛିଲେ ଯେ ଆହେ ପଞ୍ଚାନନ, ଅଯୋଧ୍ୟା ଫେରି ଆସିଲେ ସୀତାପତି ରାମ। ଏଥୁ ଅନ୍ତେ କି ହୋଇଲା କୁହନ୍ତୁ ବୁଝାଇ, ଅଯୋଧ୍ୟାର ରାମ ରାଜା ହୋଇଲେ କି ନାହିଁ? ଏକଥା ସତୀଙ୍କ ଠାରୁ ଶୁଣି ପଞ୍ଚାନନ, କହନ୍ତି ସେ କୌଶଲ୍ୟାଙ୍କ ହୃଦୟ ନନ୍ଦନ। ସେହୁ ପ୍ରଭୁ ଦଶରଥ ପୁତ୍ର ଭାବେ ରାମ, ଲଙ୍କାରେ ଯାଇ ନାଶିଲେ ଦୁଷ୍ଟ ଦଶାନନ। ପଥରେ ଅହଲ୍ୟାକୁ ସେ ପାଷାଣୁ ଉଦ୍ଧାରି, ଅଟନ୍ତି ସେ ନାରାୟଣ ବିରୂପାକ୍ଷ ହରି। ଅଯୋଧ୍ୟାରେ ପିତାମହ ତାଙ୍କ ଆଜ୍ଞା ଘେନି, ଅଯୋଧ୍ୟା ରାଜ୍ୟ ପାଳିଲେ ପ୍ରଭୁ ରଘୁମଣି। ରାଜ୍ୟେ ମନ୍ତ୍ରୀ ଅନୁଜଣ ନେଇ ସେ ସଙ୍ଗରେ, ପୁଣି ଯେ ନେଇଣ ସଙ୍ଗେ ସର୍ବ ପ୍ରଜା କୂଳେ। ଏସନେ ବଶିଷ୍ଠ ପୁଣି ଆଶ୍ରମେ ଫେରିଲେ, ତଥି ସଙ୍ଗେ ତୀର୍ଥ ଭ୍ରମଣକୁ ତହୁଁ ଗଲେ। ଏମନ୍ତ ବେଳେ ବଶିଷ୍ଠେ ସଙ୍ଗତେ ଘେନିଣ, ଯାଇଣ କାଶୀ ସେ ରାଜ୍ୟେ ମିଳିଲେ ତକ୍ଷଣ। ସେଠାରେ ଯେ ଏକ ଦିନ କରିଣ ବିଶ୍ରାମ। ଏଥୁ ଅନ୍ତେ ଶିବପୁରେ ଗଲେ ସେ ଚଳିଣ, ଯାଇଣ ସେଠାରୁ ପୁଣି ଗଙ୍ଗାର କୂଳରେ। ଯାଇ ପ୍ରଭୁ ରାମଚନ୍ଦ୍ର ତହିଁ ପ୍ରବେଶିଲେ, ଗଙ୍ଗାକୁ ଦେଖିଣ ପ୍ରଭୁ କଲେ ନମସ୍କାର। ଏମନ୍ତେ କୂଳରେ ପୁଣି ବାସ କଲେ ତାର। ସେଠାରେ ତୀର ନିବାସୀ ଥିଲେ ମୁନି ଜନ, ଦର୍ଶନେ ଆସନ୍ତେ ଦେଲେ ତାଙ୍କୁ ବହୁ ଦାନ। ଏସନକେ ରାମ ମନେ କରନ୍ତି ବିଚାର, ହୋଇଲା ତ ତ୍ରେତୟାର ଯୁଗ ଅନ୍ତକାଳ। ଏଥିପାଇଁ ଅଶ୍ୱମେଧ ଯଜ୍ଞ ଯେ କରିବି, ତଦୁତାରେ ମୁହିଁ ସିନା ବୈକୁଣ୍ଠ ଯିବି। ରାଜ୍ୟରେ କୌଶଲ୍ୟା ପୁଣି କୈକେୟୀ ସୁମିତ୍ରା, ପଥ ମୋର ଚାହିଁଛନ୍ତି ସର୍ବଜେଣୁ ମାତା। ଏମନ୍ତେ ସକଳ ପ୍ରଜା ହାନି ଲାଭ ମାନ, ବୁଝୁଛନ୍ତି ସକଳ ଯେ ସୀତାପତି ରାମ। ହୋଇଲେ ରାତ୍ର ପୁଣି ଯେ ଭ୍ରମନ୍ତି ନଗରେ, ତହିଁକି ସତର୍କେ ପୁଣି ଅତ୍ୟନ୍ତ ଗୁପ୍ତରେ। ଯେଣୁ ରାମ ରାଜ୍ୟେ ରାମ ରାଜ୍ୟର ଶାସନ, ସେଥି ଯୋଗୁ ରାଜ୍ୟେ ପାପ ତାପର ଯେ ସ୍ଥାନ। ଏହୁମାନେ ଭୟରେ ଯେ ପଳାୟନ କଲା, ସେଥି ଯୋଗୁ ଅଯୋଧ୍ୟା ଯେ ନିଷ୍ପାପ ହୋଇଲା। ରାଜ୍ୟରେ ଯଜ୍ଞ କର୍ମାଦି ସର୍ବମୁନିଗଣ, ଆନନ୍ଦେ କରିଲେ ରହି ତାହା ସମ୍ପାଦନ। ଜାଣ ହୋ ଏକ ଦିନରେ ପ୍ରଭୁ ରଘୁରାଣ, ଅଯୋଧ୍ୟାର ସିଂହାସନେ ଥାନ୍ତି ବସିଣ। ଏ ସମୟ ବିପ୍ର ଜଣେ ପ୍ରବେଶ ହୋଇଲା, ରାମ ସମ୍ମୁଖରେ ପୁଣି ବିକଳେ କାନ୍ଦିଲା। ହୋଇଅଛି ଅଯୋଧ୍ୟାରେ ଅକାଳ ମରଣ, ଜେରାଇ ଯେ ପ୍ରଭୁ ରାମ ଶାସନଟି ପୁଣ। ଯେ ରାଜ୍ୟରେ ପିତା ଥାଉଁ ପୁତ୍ର ହେଲା ମୃତ, ଅସମ୍ଭବ ଏହା ପୁଣି ଅଯୋଧ୍ୟା ରାଜ୍ୟ ତ। ଅଟେ ପୁଣି ସୂର୍ଯ୍ୟବଂଶ ନାହିଁ ଯେ ସଂସାରେ, ବିପ୍ର କହିଲା ଯେ ପୁଣି ଏପରି କୋପରେ। ବିପ୍ରବାଣୀ ରାମ ଶୁଣି ନିଜେ ଯେ କାନ୍ଦିଲେ, ଏ ସମୟେ ଶୂନ୍ୟରୁ ଯେ ବାଣୀକେ ଶୁଣିଲେ। ଶୂନ୍ୟ ବାଣୀ ହୋଇଲା ଯେ ଶୂଦ୍ର କରେ ତପ, ଏଥି ଯୋଗୁ ଏ ରାଜ୍ୟରେ ହେଲା ବିପରୀତ। ଶୂନ୍ୟ ସେ ବାଣୀ ଶୁଣିଣ ପ୍ରଭୁ ଚଳିଗଲେ, ହିମଗିରି ଠାରେ ଯାଇ ରାମ ଯେ ମିଳିଲେ। ଦେଖିଲେ ସମ୍ମୁଖେ ତାଙ୍କ ଶୂଦ୍ର କରେ ତପ, ତାହାଙ୍କୁ ଦେଖିଣ ରାମ ହୋଇଲେ କୋପ। ଖଡ଼ଗରେ ଧରି ପୁଣି ବଧିଲେ ଯେ ରାମ। ଏଥିପରେ ବଞ୍ଚିଲା ଯେ ବିପ୍ରର ନନ୍ଦନ। ଆବର ଯେ ଆଉ ଏକ ଘଟିଲା ଘଟଣା, ସେଠାବରେ ଭୁକିଲା ସେ ଆସି ଏକ ଶ୍ୱାନ। ଅଟେ ମୁହିଁ ନିର୍ଦ୍ଦୋଷ ଯେ ପ୍ରଭୁ ତୁମ୍ଭେ ଶୁଣ, ଏମନ୍ତେ ବ୍ରାହ୍ମଣ ପୁଣି ଆଣି ଡକାଇଣ। ପୁଛିଲେ ଯେ ସେହି ମୋତେ ଶ୍ୱାନବଧ କଥା, କୁହନ୍ତୁ ବ୍ରାହ୍ମଣ ତୁମ୍ଭେ ଅଟ ଶୁଦ୍ଧ ଚେତା। ଶୁଣିଣ ବ୍ରାହ୍ମଣ ପୁଣି କହଇ ବଚନ, ଜାଣନ୍ତୁ ନିର୍ଦ୍ଦୋଷୀ ପୁଣି ଅଟଇ ବ୍ରାହ୍ମଣ। ବିନୟ କହଇ ଶ୍ୱାନ ଜଗତ ଠାକୁର, ଅଟନ୍ତି ଆପଣେ ଅଯୋଧ୍ୟାର ଅଧୀଶ୍ୱର। ଏମନ୍ତ ଯେ ବାଣୀମାନ କହିଗଲା ଶ୍ୱାନ, ଏଥୁ ଅନ୍ତେ ଗୁପ୍ତଚର ଡାକି ପ୍ରଭୁ ରାମ।
ଗୁପ୍ତଚର ଠାରୁ ପୁଣି ରାଜ୍ୟର ଖବର ବୁଝିବା ବେଳେ କହଇ ରାମେ ଗୁପ୍ତଚର। ଶୁଣ ପ୍ରଭୁ କହଇ ସେ ରଜକ ବଚନ, ଶୁଣଲୋ ଶୁଣଲୋ ତୁହି ନାରଦୀ ରତନ। ନ ପଚାରି ଯେବେ ତୁହି ପିତାପୁର ଗଲୁ, ପିତା ଗୃହେ ରାତି ଏକ ତୁ କିମ୍ପା ଚାପିଲୁ। ତାହା ଶୁଣି ରଜକୀ ଯେ କହଇ ବଚନ, ଆରେ ଆରେ ଶୁଣ ତୁହି ପାପିଷ୍ଠ ଅଧମ। ଥିଲା ଯେଉଁ ବାପ ଘର ସେଠାକୁ ଯେ ଗଲା, କନ୍ୟା ହୋଇ ବାପ ଘରେ ରାତିଏ ଶୋଇଲା। ଏଥିପାଇଁ କନ୍ୟା କିମ୍ପା ଦୋଚାରି ହୁଅଇ, ରାମ ଭାରି ଜାତ ପୁଣି ଅଟେ ବୈଦେହୀ। ନେଇଣ ତାଙ୍କୁ ଲଙ୍କାରେ ରଖିଲା ରାବଣ, କାହିଁରେ ରହିଲା ତାର ମାନ ସନମାନ। ଶୁଣିଣ ରଜକ ପୁଣି କହଇ ବଚନ, ତୁ ମୋତେ ଭାବିଲୁ ପ୍ରାୟ ମୁହିଁ ମୂର୍ଖ ରାମ। ଯେତେ କହଲ ତୋ କଥା ମୋତେ ଶୁଣା ନାହିଁ, ମୋତେ ମୋହର ଜାତି ଯେ ଶ୍ରେଷ୍ଠଟି ଅଟଇ। ରାମ ଜାତି ସିନା ବଡ଼ ଅଟଇ ଯେ ତାକୁ, ଇଚ୍ଛା ହେଲା ରଖିଲା ସେ ଦୋ ଚାରି ସ୍ତ୍ରୀକୁ। ଏମନ୍ତ ସେ ଗୁପ୍ତଚାର ଠାରୁ ଶୁଣି ରାମ, ମନ ମଧ୍ୟେ କରିଲେ ସେ ବିଚାର ଯେ ପୁଣ। ନିଶ୍ଚୟ ତେଜିବି ମୁହିଁ ଜନକ ନନ୍ଦିନୀ, ଏଥିପାଇଁ ରାମ ଗଲେ ସୀତାପୁରେ ଜାଣି। ତାହାଙ୍କୁ ସେ କହନ୍ତି ଟି ଏମନ୍ତ ବଚନ, ଶୁଣିଣ ସୀତା କହିଲେ ଶୁଣ ପ୍ରିୟ ଧନ। ତୁମ୍ଭ କଥା ମାନିବି ମୁଁ ଋଷିଙ୍କ ଦର୍ଶନେ, ଯିବି ମୁହିଁ ନିଶ୍ଚୟ ଯେ ବାଲ୍ମୀକି ଆଶ୍ରମେ। ଏଥୁ ଅନ୍ତେ ଲକ୍ଷ୍ମଣକୁ ଡାକିଲେ ଯେ ରାମ, ତାହାକୁ କହିଲେ ପୁଣି ସର୍ବ ବୁଝାଇଣ। ଲକ୍ଷ୍ମଣରେ ସୀତାଙ୍କୁ ତୁ ଘେନି ଯାଅ ବନ, ଦେଇଣ ଆସିବ ତାଙ୍କୁ ଘୋର ନିର୍ବାସନ। ଶୁଣିଣ ସୀତାଙ୍କ ଠାରୁ ବସ୍ତ୍ରାଦି ରଖିଲେ, ନେଇଣ ଲକ୍ଷ୍ମଣ ତାଙ୍କୁ ରଥେ ବସାଇଲେ। ରଥେ ବସି ବୈଦେହୀ ପୁଛନ୍ତି ଲକ୍ଷ୍ମଣେ, କି କାରଣେ ଭାଇ ତୁମ ପଠାଇ ଆଶ୍ରମେ? ବୁଝାଇ କହନ୍ତୁ ମୋତେ ଅଗ୍ରଜରେ ସତେ। ଶୁଣିଣ ଜୀବଇ କଥା ନିଶ୍ଚୟ ପରତେ। ଶୁଣି ସାରି ଲକ୍ଷ୍ମଣ ଯେ କହନ୍ତି ବଚନ, ଏବେ ଛନ୍ତି ଅନ୍ତଃସତ୍ତ୍ୱା ଜାନକୀ ଯେ ପୁଣ। ତଥାପି ତ କରିବି ମୁଁ ଆଦେଶ ପାଳନ, କାରଣ ଏହା ଅଟଇ ସୂର୍ଯ୍ୟବଂଶ ଧର୍ମ। ଏମନ୍ତରେ କଥା କହି ରଥ ଯେ ଲକ୍ଷ୍ମଣ, ଦେଖିଲେ ଆଗରେ ପୁଣି ଭୟଙ୍କର ବନ। କହନ୍ତି ତ ମୁନିଙ୍କର ଆଶ୍ରମ ଯେ ନାହିଁ, ଏଠାରେ ରଥକୁ ପୁଣି ରଖ କେଉଁ ପାଇଁ? ଦେଖିଲଣି ବ୍ୟାଘ୍ର ଭାଲୁ ଏଠି ଦଳ ଦଳ, ସର୍ପ ଭ୍ରମନ୍ତି ଏଠାରେ ହୋଇ ଦଳ ଦଳ। ଏମନ୍ତ ଯେ ସୀତାଙ୍କର ବ୍ୟାକୁଳ ଦେଖିଣ, ସେଠାରେ ଅଚେତ ପୁଣି ହୋଇଲେ ଲକ୍ଷ୍ମଣ। ଏମନ୍ତ ଅବସ୍ଥା ପୁଣି ଦେଖି ଲକ୍ଷ୍ମଣର, ତହୁଁ ସେ ଜାନକୀ ହେଲେ ବହୁତ ଧୀର। ଏଥୁ ଅନ୍ତେ ଜାନକୀ ଯେ ମୂର୍ଚ୍ଛା ଗଲେ ତହିଁ, ଏ ସମୟେ ଶୂନ୍ୟରୁ ସେ ବାଣୀ ଯେ ଶୁଭଇ। ଯଥା ଶୀଘ୍ର ସୀତାଙ୍କୁ ଯେ ତ୍ୟାଗି ଅରଣ୍ୟରେ, ଅଯୋଧ୍ୟା ଫେର ଲକ୍ଷ୍ମଣ ଅତି ସଳରେ। ଅଯୋଧ୍ୟା ଫେର ଲକ୍ଷ୍ମଣ ଅତି ସଳରେ। ଯେ ସମୟେ ସୀତା ରଥେ ମୂର୍ଚ୍ଛିତରେ ଥିଲେ, ସେ ସମୟେ ସେ ମୂର୍ଚ୍ଛା ପଳାଇ ଆସିଲେ। ଯେବେଳେ ସେ ମୂର୍ଚ୍ଛା ତେଜି ଉଠି ବୈଦେହୀ, ଦେଖିଲେ ପାଶରେ ତାଙ୍କ ଲକ୍ଷ୍ମଣ ଯେ ନାହିଁ। ଦେଖିଣ ଭାବନ୍ତି ପୁଣି ଜନକ ନନ୍ଦିନୀ, କାହିଁ ପାଇଁ ତେଜିଲେ ସେ ରଘୁ ଚୂଡ଼ାମଣି। ହୋଇଲା ଯେ ଦୁଃଖ ଶେଷେ ପୁଣି ଏହି ଦୁଃଖ, ଧନ୍ୟ ଦେଲାରେ ପୁଣି ସେ ବିହି ଅବିବେକ। ଅରଣ୍ୟରେ ସୀତାଙ୍କର ଦୁଃଖ ଶୁଣି କର୍ଣ୍ଣେ, ବାଲ୍ମୀକି ମିଳିଲେ ଆସି ଜାନକୀ ଦର୍ଶନେ। ସେଠାରେ ସୀତାଙ୍କୁ ଯେଣୁ ଏକାଠି ଦେଖିଲେ, ଧ୍ୟାନମଗ୍ନେ ଋଷି ତହୁଁ ସମଗ୍ର ଜାଣିଲେ। ସୀତାଙ୍କୁ କହନ୍ତି ମାତ ପ୍ରଭୁ ରଘୁରାମ, ତୁମ୍ଭକୁ କରିଅଛନ୍ତି ଜାଣ ନିର୍ବାସନ। ପଥ ପଚାରିଣ ତୁମେ ପୁରକୁ ଯେ ଯିବ, ଆଉ ଅଯୋଧ୍ୟା ପୁରକୁ ମନ ନ କରିବ। ଏଠାରେ ସୀତାୟା ଯେବେ କରିଲେ ଯେ ସ୍ନାନ, ଏହା ଯେ ଜାଣିଲେ ପୁଣି ତହିଁ ତପୋଧନ। ସାଥିରେ ଆଶ୍ରମେ ପୁଣି ତାଙ୍କୁ ଘେନି ଗଲେ, ତାହାଙ୍କୁ କନ୍ୟାର ପ୍ରାୟ ପାଳନ ସେ କଲେ। ସେଠାରେ ମହର୍ଷି ଆଣି ଫଳମୂଳ ଦେଲେ, ଦୁଃଖରେ ଜାନକୀ ତାହା ଆଶ୍ରମେ ଭୁଞ୍ଜିଲେ। ଏଥୁ ଅନ୍ତେ ବୈଦେହୀ ତେଜିଣ ସୌମିତ୍ରୀ, ଅଯୋଧ୍ୟାରେ ପହଞ୍ଚିଲେ ଯାଇଣ ତଡ଼ତି। ତହୁଁ ପରେ ତାହାଙ୍କର ଜନନୀ ସକଳ, ଯୋଗ୍ୟ ଯଜ୍ଞାଗ୍ନିରେ ସେହୁ ଜାଳିଲେ ଶରୀର। ସର୍ବଜେ ଅମର ଧାମେ ଧାମେ ଚଳିଗଲେ, ଦେଖିଣ ତାହା ଯେ ପୁତ୍ର ମାନେ ଯେ କାନ୍ଦିଲେ। ଏଥୁ ଅନ୍ତେ ସର୍ବଙ୍କର କ୍ରିୟା ସମାପନ, ରାଜପୁରେ କରିଲେ ସେ ସର୍ବପୁତ୍ର ଗଣ। ଏ ସମୟେ ଚିନ୍ତିଲେ ଯେ ସୀତା ପ୍ରଭୁ ରାମ, ବିପ୍ର ବୈଷ୍ଣବ ବିପିନ ସେ ପଦେ ଶରଣ। ଇତି ଶ୍ରୀ ତୁଳସୀ ରାମାୟଣେ ଲବକୁଶ କାଣ୍ଡେ ଶିବ ପାର୍ବତୀ ସମ୍ବାଦେ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟ ଶାସନ ବର୍ଣ୍ଣନେ ନାମ ପ୍ରଥମ ଅଧ୍ୟାୟ। ଅନ୍ତିମ ଅଧ୍ୟାୟ, ଶ୍ରୀରାମଙ୍କର ଅଶ୍ୱମେଧ ଯଜ୍ଞ। ଶୁଣ ଯେ ମୋହର ପ୍ରାଣ ପ୍ରିୟା ମାହେଶ୍ୱରୀ, ବୈଦେହୀ ମାତାଙ୍କର ନିର୍ବାସନ ସାରି, ଅଟନ୍ତି ଯେ ଭକତଙ୍କ ପ୍ରାଣର ସେ ବନ୍ଧୁ, ପ୍ରଜାବତ୍ସଳ ଶ୍ରୀରାମ ପ୍ରଭୁ କୃପା ସିନ୍ଧୁ। ଏଥୁ ଅନ୍ତେ ଗୁରୁଙ୍କର ଆଶ୍ରମକୁ ଗଲେ, ଗୁରୁଙ୍କ ଦର୍ଶନେ ତାଙ୍କୁ ଓଳଗି ହୋଇଲେ। ଗୁରୁଙ୍କ ଆଗରେ ତହୁଁ ପୁଛନ୍ତି ଯେ ରାମ, ଅଶ୍ୱମେଧ ଯଜ୍ଞକୁ ଯେ କରିବାକୁ ମନ। ରାମବାଣୀ ଶୁଣି ମୁନି କହନ୍ତି ବଶିଷ୍ଠ, ଯଜ୍ଞ କର ହୋଇବ ଯେ ତୁମ୍ଭ କର୍ମ ଶ୍ରେଷ୍ଠ। ଗୁରୁବାଣୀ ଶୁଣି ଜାଣି ରାମ ତୋଷ ହେଲେ, ତହୁଁ ଯଜ୍ଞ ଦ୍ରବ୍ୟମାନ ସଂଗ୍ରହି ଆଣିଲେ। ତହୁଁ ପୁଣି ଭରତ ଯେ ଲକ୍ଷ୍ମଣ ଶତ୍ରୁଘ୍ନ, ସମସ୍ତେ ଯାଇଣ କଲେ ଯଜ୍ଞ ଆୟୋଜନ। ଅଯୋଧ୍ୟାର ହାଟ ବାଟ ରାଜପଥମାନ, ନଗରର ସର୍ବଠାରେ କରିଲେ ମଣ୍ଡନ। ଏମନ୍ତରେ ଦୂତ ଜାଣ ତହୁଁ ଋଷିଗଣ, କରି ଆସିଲେ ସର୍ବଜେ ଯଥା ନିମନ୍ତ୍ରଣ। ଏମନ୍ତରେ ରାଜର୍ଷି ଯେ ଜନକ ଆସିଲେ, ଆସିଲେ ଯେ ଜାମ୍ବବନ୍ତ ସୁଗ୍ରୀବଙ୍କ ତୁଲେ। ପୁଣି ଆସିଲେ ସେ ନଳ ନୀଳ ବିଭୀଷଣ, ଆବର ପୁଣି ଦ୍ୱିବିନ୍ଦ କୁବେର ବରୁଣ। ଯଜ୍ଞ କାର୍ଯ୍ୟେ ଇନ୍ଦ୍ର ଯମ ପ୍ରବେଶ ହୋଇଲେ, ଯଜ୍ଞ ନିମନ୍ତେ ସୁବର୍ଣ୍ଣ ସୀତା ନିର୍ମାଣିଲେ। ଆସ୍ଥାନେ ପୁଣି ଜନକ ଜଡ଼ି ତୃଷ୍ଣା ଜୀନ, ସେ ଆସ୍ଥାନେ ବସିଲେ ସେ ପ୍ରଭୁ ଶ୍ରୀରାମ। ରହିଲେ ପୁଣି ସୁବର୍ଣ୍ଣ ସୀତା ବାମ କରେ, ତହୁଁ ଦେବତାମାନଙ୍କୁ ପ୍ରଣାମ କରିଲେ। ରାଜାଙ୍କର ଆଦେଶକୁ ପାଇଣ ଲକ୍ଷ୍ମଣ, ନିକଟେ ଯଜ୍ଞ ଅଶ୍ୱକୁ ତହିଁ ଅଣାଇଣ। ଅଶ୍ୱଠାରେ ବୀରପତ୍ର ପୁଣି ଯେ ଲେଖିଣ, ଅଶ୍ୱର ଶିରରେ ପୁଣି କରିଲେ ବନ୍ଧନ। ଲେଖିଲେ ଅଯୋଧ୍ୟା ପୁରର ଯେ ଶ୍ରୀରାମ, ଅଟନ୍ତି ବୀରପଣରେ ସେହୁ ଅଗ୍ରଗଣ୍ୟ। ଅଟଇ ଏ ଯଜ୍ଞ ଅଶ୍ୱ ପ୍ରଭୁ ରାମଙ୍କର, ଏହାକୁ ଧରିବ ପୁଣି ଯେଉଁଥିବ ବୀର। ଜାଣିବ ଯେ ତା ସଙ୍ଗରେ ସଂଗ୍ରାମ ହୋଇବ, ଅଟଇ ଏ ବଚନ ଯେ ସଦା ସତ୍ୟ ଧ୍ରୁବ। ଏ ସମୟେ ଶତ୍ରୁଘ୍ନକୁ ପାଶେ ଡକାଇଲେ, ଯଜ୍ଞ ଅଶ୍ୱର ଦାୟିତ୍ୱ ତାହାଙ୍କୁ ଯେ ଦେଲେ। ଏମନ୍ତେ ଅଶ୍ୱକୁ ଜାଣି ଛାଡ଼ିଲେ ଯେ ରାମ, ଶତ୍ରୁଘ୍ନକୁ ଶର ପୁଣି କରିଲେ ଯେ ଦାନ। ଏମନ୍ତ ସମୟେ ପୁଣି ଭାର୍ଗବ ଆସିଣ, ଅଯୋଧ୍ୟାରେ ମିଳିଲେ ସେ ଦର୍ଶନରେ ରାମ। କରେ କହନ୍ତି ଲବଣ ଦୈତ୍ୟ ଅତ୍ୟାଚାର, ପରାକ୍ରମ ତା ବଢ଼ିଲା ଜାଣନ୍ତୁ ଠାକୁର। ଏମନ୍ତରେ ଅତ୍ୟାଚାର ତାର ଯେ ନ ସହି, ଆମ୍ଭେମାନେ ଆଶ୍ରମରେ ନ ପାରୁ ଯେ ରହି। ଶୁଣିଣ ସେ ବିଭୂଷଣ ପୁଛନ୍ତି ବଚନେ, ଲବଣାସୁରଟି ସେହୁ କାହାର ନନ୍ଦନେ। ମଧୁଦାନବ ନନ୍ଦନ କହନ୍ତି ଶ୍ରୀରାମ, ତପେ ସନ୍ତୋଷେ ପାଇଛି ବର ପଞ୍ଚାନନ। ଶିବଙ୍କ ତ୍ରିଶୂଳ ପୁଣି ପାଇଅଛି ସେହି, ଶିବଙ୍କ ଶକତିରେ ସେ ପ୍ରତାପୀ ଅଟଇ। ଜାଣିଣ ପୁଣି 60,000 ଯେ ସୈନ୍ୟ, ଘେନିଣ ଗମନ କଲେ ଜାଣ ଶତ୍ରୁଘ୍ନ। ଜାଣିଣ ଲବଣାସୁର ତାର ସୈନ୍ୟଗଣ, ଆସିଣ ସେ ସମରରେ ଆରମ୍ଭିଲେ ରଣ। ଏସନେ ଦୁଇ କୁମର ନିଜ ସାଥେ ଧରି, ସମର କ୍ଷେତ୍ରେ ଲବଣ ଦୈତ୍ୟ ଆସେ ମିଳି। ତହୁଁ ସେହୁ ଶତ୍ରୁଘ୍ନର ସାଥେ ଯୁଦ୍ଧ କଲା, ଜାଣଇ ନାହିଁ ଶତ୍ରୁଘ୍ନ କୋପେ ଅନର୍ଗଳା। ତାହାକୁ ସେ ତ୍ରିଶୂଳରେ କରିଲେ ପ୍ରହାର, ତଥି ସଙ୍ଗେ ଭୂତଳରେ ପଡ଼ିଲା ଅସୁର। ଆସିଣ ସୁବାହୁ ପୁଣି ତାହାର ନନ୍ଦନ, ସମରେ ସେ ଶତ୍ରୁଘ୍ନେ କଲା ଆକ୍ରମଣ। ଦେଖିଣ ଦଇତ ତାହା କୋପ ଭର ହେଲା, ତାହାକୁ ତାର ତ୍ରିଶୂଳେ ପ୍ରହାର କରିଲା। ଯୁବକେତୁ ପଡ଼ିଗଲା ତତକ୍ଷଣେ ରଣେ, ଉଠି ପୁଣି ଧାଇଁ ଯାଇ ତ୍ରିଶୂଳ ସେ ଆଣେ। ରାମ ପୁଣି ତାହାଙ୍କର କଲେ ମନ୍ତ୍ର ପାଠ, କରନ୍ତେ ଉଠିଲା ପୁଣି ସମରେ ଦଇତ। ସେଠାରୁ ରଥ ଘେନିଣ ତହୁଁ ବୀରବର, ତହୁଁ ସେ ଚଳିଲା ପୁଣି ଗୃହକୁ ତାହାର। ଏମନ୍ତ ଯେ ପରଦିନ ପ୍ରଭାତ ଯେ ହେଲା, ପୁଣି ସେ ରାକ୍ଷସ ଯାଇ ରଥରେ ବସିଲା। ତକ୍ଷଣ ମିଳିଲା ଯାଇ ସମର ଭୂମିରେ, ପୁଣି ସେ ଲଢ଼ିଲା ଯାଇ ଲକ୍ଷ୍ମଣ ସଙ୍ଗରେ। ସମରରେ ଥାଇ ସେହୁ ଶିବେ ଧ୍ୟାନ କଲା, ଆସିଣ ତ୍ରିଶୂଳ ସେହୁ ପ୍ରହାର କରିଲା। ସମରରେ ଶତ୍ରୁଘ୍ନ ଯେ ହେଲେ ଅଚେତନ, ଦେଖିଣ ସୁବାହୁ ରଣେ ହେଲେ କୋପ ମନ। ଏସନରେ କ୍ରୋଧ ଭରେ ଧରି ଗଦାବର, ସଜରେ ପିଟିଲା ସେହୁ ଲବଣା ଉପର। ଶସନେ ଲବଣା ଜାଣ ଅଚେତ ହୁଅଇ, ଏଥୁ ଅନ୍ତେ ଶତ୍ରୁଘ୍ନ ଯେ ଉଠିଲା ଚିଆଇଁ। ଉଠିଣ ସେ ଶତ୍ରୁଘ୍ନ ଯେ ତା ପ୍ରଦତ୍ତ ଶର, ପ୍ରହାର କରିଲା ନେଇ ଲବଣା ଉପର। ରଣକ୍ଷେତ୍ରେ ଲବଣା ଯେ ପରାଣ ହାରିଲେ, ସମସ୍ତେ ସେ ରଣକ୍ଷେତ୍ରେ ଜୟ ଜୟ କଲେ। ଏତେବେଳେ କୈଟାଭର ସୁରକୁ ସୁବାହୁ, ତାହାର ଭୁଜ କାଟିଲେ ଦେଖ ଚାହୁଁ ଚାହୁଁ। ଏ ସମୟେ ପାଟି ମେଲି ଆସଇ ଅସୁର, ଛେଦିଲେ ଶିର ତାହାର ଜାଣି ରାକ୍ଷସର। ସେଠାବରେ ଶତ୍ରୁଘ୍ନ ସେ ନଗରୀ ଗଢ଼ିଲେ, ସେଠାରେ ସେ ସୁବାହୁକୁ ରାଜା କରାଇଲେ। ଏସନକ ଯୁବକେତୁ ବିଦିତ ରାଜ୍ୟର, ହୋଇଲେ ନୃପତି ସେହୁ ଜାଣ ନରବର। ଏସନ ଯେ ଯଜ୍ଞାସୁ ଯେ ଦକ୍ଷିଣେ ଗମଇ, ସାଥିରେ ଶତ୍ରୁଘ୍ନ ଗଲେ ମନ୍ତ୍ରୀଙ୍କୁ ଯେ ନେଇ। ସେଠାରୁ ଯଜ୍ଞାସୁ ପୁଣି କରିଣ ଭ୍ରମଣ, ଯାଇଣ ମିଳିଲେ ପୁଣି ବାଲ୍ମୀକି ଆଶ୍ରମ। ଦେଖିଲେ ସେ ଲବ କୁଶ ଜାନକୀ ନନ୍ଦନ। ଯଜ୍ଞର ଅଶ୍ୱକୁ ନେଇ ରଖିଲେ ବାନ୍ଧିଣ। ଅଶ୍ୱଠାରେ ବୀରପତ୍ର ନେଇ ପାଠ କଲେ। ଜାଣିଣ ଅଶ୍ୱକୁ ସେହୁ ଜବତି ରଖିଲେ। ଦେଖିଣ କହନ୍ତି ତାଙ୍କୁ ସେ ବୀର ଶତ୍ରୁଘ୍ନ, ଅଶ୍ୱମେଧ ଯଜ୍ଞ ଅଶ୍ୱ ଛାଡ଼ରେ ନନ୍ଦନ। ତାହାଙ୍କୁ ବାଳକମାନେ କହନ୍ତି ରେ ବାଇ, ବିନା ଯୁଦ୍ଧେ ଅଶ୍ୱ ଆମ୍ଭେ ଦେବୁ ନାହିଁ। ତହୁଁ ସେ ଶତ୍ରୁଘ୍ନ ଜାଣ କ୍ରୋଧ ଭର ହେଲେ। ରହିଣ ବାଳକ ସଙ୍ଗେ ସେହୁ ଯୁଦ୍ଧ କଲେ। ପ୍ରହାର ସେ କରିଲା ଯେ ଲବ ଏକ ବାଣ, ଅଚେତରେ ପଡ଼ିଗଲେ ତାହାଙ୍କର ସୈନ୍ୟ। ପୁଣି ସେ କହନ୍ତି ଦୁଇ ବାଳକଙ୍କୁ ଚାହିଁ, ଯଜ୍ଞ ଅଶ୍ୱକୁ ତୁମ୍ଭେରେ ଦିଅରେ ଫେରାଇ। ତାହାକୁ ପୁଣି ବାଳକ ପୁଛନ୍ତି ବଚନ, ଅଟଇ କେବଣ ପୁଣି ଦେଶର ରାଜନ। ତାହାଙ୍କୁ ଚାହିଁ ଲକ୍ଷ୍ମଣ କହଇ ବଚନ, ଯଜ୍ଞ ଅଶ୍ୱକୁରେ ବାବୁ ଫେରାଅ ତକ୍ଷଣ। ଶୁଣିଣ ସେ ଲବ ଏକ ଶର ପ୍ରହାରିଲେ, ସେଠାରେ ଶତ୍ରୁଘ୍ନ ପୁଣି ଅଚେତ ହୋଇଲେ। ସେଠାବରୁ ସୈନ୍ୟମାନେ ପଳାଇଣ ଗଲେ। ଯାଇଣ ଲକ୍ଷ୍ମଣ ଠାରେ ବାରତା କହିଲେ। ଶୁଣିଣ ସଙ୍ଗତେ ପୁଣି ଧରିଣ ସେ ସୈନ୍ୟ। ମିଳିଲେ ସେଠାରେ ଆସି ବୀର ଯେ ଲକ୍ଷ୍ମଣ। ଲକ୍ଷ୍ମଣ ସହିତ ଯାଇ କୁଶ ଯୁଦ୍ଧ କଲେ। ଏପରେ ଲବ ଯାଇଣ ସୈନ୍ୟଙ୍କୁ ଜଗିଲେ। ଏସନେ ପ୍ରହାର କଲେ ସେହୁ ତୀକ୍ଷ୍ଣ ଶର। ଏଥିରେ ସୈନିକମାନେ ହୋଇଲେ ବ୍ୟାକୁଳ। କୁଶ ଯେ ଦେଖିଣ ତାହା ବହୁ କୋପ କଲେ। ଯାଇଣ ସେ ବ୍ରହ୍ମାସ୍ତ୍ରକୁ ଲକ୍ଷ୍ମଣେ ମାରିଲେ। ଶର ବାଜିଲା ଲକ୍ଷ୍ମଣ ହେଲେ ଅଚେତନ। ଦେଖିଣ ଭୟରେ ପୁଣି ଗଲେ ତାଙ୍କ ସୈନ୍ୟ। ଯାଇଣ ବାରତା ପୁଣି ଭରତେ କହିଲେ। ତହୁଁ ଭରତ ସେଠାରୁ ସସୈନ୍ୟ ଆସିଲେ। ସାଥିରେ ଭରତ ସାଥେ ସୁଗ୍ରୀବ ବିଭୀଷଣ, ଆବର ଜାମ୍ବବ ପୁଣି ନଳ ହନୁମାନ। ସଭିଙ୍କୁ ସଙ୍ଗରେ ପୁଣି ସେମାନେ ଧରିଲେ। ସରବେ ଆସି ସମର ଭୂମିରେ ମିଳିଲେ। ପହଞ୍ଚି ଦେଖିଣ ସେହୁ ପବନ ନନ୍ଦନ। ଆରେ ରେ ବାଳକେ ଶୁଣ ମୋହର ବଚନ। ଜାଣିଣ ଏ ଅଶ୍ୱକୁ ଯେ ଫେରାଇଣ ଦେଇ, ଯଥାଶୀଘ୍ର ଗୃହକୁ ଯେ ଯାଅରେ ପଳାଇ। ଶୁଣିଣ ବାଳକେ ହସି କହନ୍ତି ବଚନ, ଆଖିକୁ ଦିଶୁଛ ତୁମେ ବଡ଼ ବପୁହୀନ। ତୁମ୍ଭେ ଯେ ପଳାଇ ଯାଅ ଭୟେ ନିଜ ପୁରେ, ଜାଣିଣ ପତ୍ନୀ ତୁମ୍ଭର ଚାହିଁଥିବେ ଦ୍ୱାରେ। ଏ କଥା ଶୁଣି ଭରତ ତହୁଁ କ୍ରୋଧ ହେଲେ।
ଉଠାଇ ଧନୁକୁ ତାଙ୍କ ଉପରେ ମାରିଲେ। ଛାଡ଼ିଲେ କି ଲବ କୁଶ କରିଲେ ସେ ରଣ, ହରାଇ ଦେଲେ ତାହାଙ୍କୁ ଯେତେ ଥିଲେ ସୈନ୍ୟ। ରଣକ୍ଷେତ୍ରୁ ହନୁମାନ ପୁଣି ଜାମ୍ବବାନ, ଆଣିଣ ଦୁହିଁଙ୍କୁ ପୁଣି କରିଲେ ବନ୍ଧନ। ସେଠାରେ କୁଶ ଯେ ପୁଣି ବାଣକେ ମାରିଲେ, ଭରତ ସେଠାରେ ଜାଣ ମୂର୍ଚ୍ଛିତ ହୋଇଲେ। ଭୟରେ ସୈନ୍ୟମାନେ ପଳାଇଣ ଗଲେ। ଅଯୋଧ୍ୟାରେ ପ୍ରଭୁ ରାମେ ବାରତା କହିଲେ। ପ୍ରଭୁ ପୁଣି ସୈନ୍ୟ ଧରି ସେଠାବକୁ ଗଲେ। ସେଠାରେ ସେ ବାଳକଙ୍କୁ ଆଖିରେ ଦେଖିଲେ। ଦେଖିଣ ତାହାଙ୍କୁ ରାମ କହନ୍ତି ବଚନ, କହରେ ବାଳକ ତୁମେ କେଉଁଠି ସଦନ ଅଟତ ପୁଣି ତୁମ୍ଭେ ଯେ କାହାର କୁମର, କହିବ ଖୋଲିଣ ତୁମ୍ଭେ ଏ ସର୍ବ ଖବର। ଶୁଣିଣ ବାଳକ ତହୁଁ କହେ ଦୁଇ ଜଣ, ଏଠାରେ ଆମ୍ଭ ନାମରେ କିସ ପ୍ରୟୋଜନ। ହସିଣ ସେ ପ୍ରଭୁ ରାମ କହନ୍ତି ବଚନ, ନ ଜାଣିଲେ ମୁହିଁ ତୁମ୍ଭ ବଂଶ କିମ୍ବା ନାମ। ସହଜେ ବାଳକ ତୁମେ ଆଚରି ବାରଣ, ଏହା ତ ନୁହଇଁ ବାବୁ ବିଧିର ବିଧାନ। କ୍ରୋଧ ଭରେ ଲବ କୁଶ କହନ୍ତି ଯେ ଗିର, ଜାଣି ପୁଣି ନାମ ମୋର ପିତା କିମ୍ବା ପୁର, କିବା ହୋଇବ ଆନୟ ବଂଶ ପରିଚୟ। ଯଥା ଶୀଘ୍ର ଯୁଦ୍ଧକୁ ହେ ଅଗ୍ରସର ହୁଅ। ରଣକ୍ଷେତ୍ରେ ବିଭୀଷଣେ ଦେଖି ଦୁଇ ଭାଇ, ଦେଖିଣ କହନ୍ତି ପୁଣି ତାହାଙ୍କୁ ଛଳାଇ, ଆରେ ଦୁଷ୍ଟ ଜ୍ୟେଷ୍ଠ ଭାଇ ତୁହି ତ ମରାଇ, ରହିଲୁ ତୁ ସେ ରାଇ ଯେ ନିଜେ ରାଜା ହୋଇ। ଶୁଣିଣ ସେ ବିଭୀଷଣ ତହୁଁ କ୍ରୋଧ ହେଲେ, ରାଗ କରି ଗଦା ଏକ ପ୍ରହାର କରିଲେ। ଏ ସମୟ ଲବ ଏକ ପ୍ରହାର ଯେ ଶର, ମୂର୍ଚ୍ଛିତ ହୋଇଲେ ସେଠି ଜାଣ ରଘୁବୀର। ସେଠାରୁ ଧରିଣ ପୁଣି ହନୁ ଜାମ୍ବବାନ, ଯାଇଣ ମିଳିଲେ ସେହୁ ଜନନୀ ପାଶେଣ। ଏକଥା ଶୁଣିଣ ତହୁଁ ସୀତା ମୂର୍ଚ୍ଛା ଗଲେ, ତକ୍ଷଣ ରଣକ୍ଷେତ୍ରରେ ମାତା ପହଞ୍ଚିଲେ। ସେଠାରେ କାନ୍ଦନ୍ତି ମାତ ପ୍ରଭୁଙ୍କୁ ଦେଖିଣ, ବୋଲନ୍ତି ରେ ପୁତ୍ର ମୋର କି କରିଲ କର୍ମ। ଆସିଣ ବାଲ୍ମୀକି ସେଠି ପରବେଶ ହେଲେ, ପ୍ରଭୁଙ୍କ ପାଶକୁ ଯାଇ ଚେତା ଫେରାଇଲେ। ସେଠାରେ ସତୀ ପୁଣି ସେ କରିଲେ ନିୟମ, ଯଦି ଏକଇ ହୋଇ ମୁଁ ପତିବ୍ରତାପଣ, ଯେବେ ମୁଁ ନିଶ୍ଚୟ ସତୀ ହୋଇଥିବି, ଏଠାରୁ ମୋର ଜନନୀ ପୁରକୁ ମୁଁ ଯିବି। ବିକଳେ ମାତା ଡାକିଲେ ବସୁଧା ଜନନୀ, ବେନି ଭାଗ ହୁଅଲୋ ତୁ ମାତା ମୋ କ୍ଷଣି। କନ୍ୟାକୁ ତୋହର କୋଳେ ଆଶ୍ରୟ ଯେ ତୁହି। ଶୁଣିଣ ବସୁଧା ଗଲେ ଦୁଇ ଫାଳ ହୋଇ। ବୈଦେହୀ ପାତାଳକୁ ତହୁଁ ଚଳିଗଲେ। ପ୍ରଭୁ ରାମ ତାହାଙ୍କର ଅଞ୍ଚଳ ଧରିଲେ। ପାତାଳରୁ ସୀତା ପୁଣି କହନ୍ତି ବଚନ, ଦୟା କରି ଅଞ୍ଚଳ ମୋ ଛାଡ଼ ପ୍ରାଣ ଧନ। ଜନ୍ମ ମୋହର ଜାଣିବ ଶେଷ ଗଲା ହୋଇ, ଏ ଜୀବନେ ତୁମ୍ଭ ମୋର ଭେଟ ହେବ ନାହିଁ। ଜନନୀ ଯେ ସନେ ତହୁଁ ପାତାଳକୁ ଗଲେ। ଲବକୁଶ ଦୁହେଁ ମିଶି କ୍ରନ୍ଦନ କରିଲେ। ସେଠାବରେ ପାଇଲେ ଯେ ଦୁହେଁ ରାମାୟଣ। ଏଥୁ ଅନ୍ତେ ଅଯୋଧ୍ୟାକୁ ଫେରି ପ୍ରଭୁ ରାମ। ଏହିଠାରୁ ଯଜ୍ଞକୁ ସେ ପୂର୍ଣ୍ଣାହୁତି ଦେଲେ। ଏଥୁ ଅନ୍ତେ ଜନକଙ୍କୁ ବିଦାୟ କରିଲେ। ତଦୁପରେ ସହସ୍ର ସେ ବର୍ଷ ଶାସନରେ ରହିଣ କରିଲେ ସେହୁ ପ୍ରଜା ପାଳନରେ। ଏ ସମୟେ ତ୍ରେତୟା ଯେ ହେଲା ଅବସାନ। ସ୍ୱର୍ଗପୁରେ ବିଚାର ଯେ କଲେ ଦେବଗଣ। ତହୁଁ ପୁଣି ଧର୍ମଦେବ ପେଶିଲେ ସତୋର। ଧର୍ମରାଜ ପ୍ରବେଶିଲେ ଆଦି ଅଯୋଧ୍ୟାର। ରାଜ୍ୟେ ପହଞ୍ଚି ଶ୍ରୀରାମେ ସତ୍ୟ କରାଇଲେ। ସେଠାରେ ଦୁର୍ବାସା ଆସି ସେଠାରେ ମିଳିଲେ। କହନ୍ତି ହୋଇଲା ଆମ ଶ୍ରୀରାମେ ସାକ୍ଷାତ। ସାକ୍ଷାତ କରିବା ମଧ୍ୟ ଅଟଇ ଯୁକତ। ସମ୍ବାଦକୁ ଶୁଣି ପୁଣି ଲକ୍ଷ୍ମଣ ଚଳିଲେ। ଶ୍ରୀରାମଙ୍କୁ ଯାଇ ପୁଣି ସାକ୍ଷାତ କହିଲେ। ଶୁଣିଣ ବାର୍ତ୍ତା ଶ୍ରୀରାମ ଉଠିଣ ଆସିଲେ। ଦୁର୍ବାସାଙ୍କୁ ନେଇ ପୁରେ ଭୋଜନ ସେ ଦେଲେ। ଆସିଣ ବଶିଷ୍ଠ ପୁଣି ପାଇଲେ ଆସନ। ସେ କହୁଁ କହିଣ ଦେଲେ ଲକ୍ଷ୍ମଣ ମରଣ। ମରଣ ବାରତା ତହୁଁ ଲକ୍ଷ୍ମଣ ଜାଣିଲେ। ତହୁଁ ସରଜୁ କୂଳରେ ଯାଇ ସେ ମିଳିଲେ। ଯୋଗେ ବସି ଲକ୍ଷ୍ମଣ ସେ ତେଜିଲେ ପରାଣ। ଥିଲେ ପୁଣି ସୁଚକ୍ଷୁ ଯେ ଭରତ ନନ୍ଦନ। ତାହାକୁ ରାଜ୍ୟେ ରାଜନ କରିଲେ ଶ୍ରୀରାମ। ଥିଲେ ପୁଣି ଚିତ୍ରାଙ୍ଗଦ ପୁଣି ଚିତ୍ରକେତୁ। ବିଚାରି ଶ୍ରୀରାମ ପୁଣି ମନେ କରି ହେତୁ। ତାହାଙ୍କୁ ଅନେକ ରାଜ୍ୟ ଦେଇ କଲେ ଦାନ। ହୋଇଲା ସେ ବ୍ରାହ୍ମଣର ମନସ୍କାମ ପୂର୍ଣ୍ଣ। ଏଥୁ ଅନ୍ତେ ସୁଗ୍ରୀବ ଯେ ଅଙ୍ଗଦ ଯେ ବୀର ହୋଇଲେ ଯାଇଣ ସେହୁ କିଷ୍କିନ୍ଧ୍ୟା ଈଶ୍ୱର। ତଦୁତ୍ତାରେ ବିଭୀଷଣ ପୁଣି ଜାମ୍ବବାନ ଯାଇଣ ସେହୁ ମିଳିଲେ ପ୍ରଭୁଙ୍କ ପାଶେଣ। ତୁମ୍ଭେ ଯେ କଳ୍ପେ ପର୍ଯ୍ୟନ୍ତ ରାଜ୍ୟ ତୁମ୍ଭ କର। ଏସନେ ବିଭୀଷଣକୁ କହିଲେ ଠାକୁର। ଦେଖିଣ କହନ୍ତି ପୁଣି ଶୁଣ ଜାମ୍ବବାନ, ତୁମ୍ଭେ ବଞ୍ଚି ରହିବ ଯେ ଯୁଗ ଆସେ ଆନ। ଶେଷେ ଯାଇ ଅଯୋଧ୍ୟାର ପ୍ରଜାଙ୍କ ଗହଣେ ତହୁଁ ପ୍ରଭୁ ରାମଚନ୍ଦ୍ର ସରଜୁ ଚଳିଲେ। ତହିଁ ପରେ ଆରୋହିଣ ଦିବ୍ୟ ଯେ ସ୍ୟନ୍ଦନ, ସ୍ୱର୍ଗକୁ ଚଳିଲେ ପୁଣି ସର୍ବ ପ୍ରଜାଗଣ। ଶେଷରେ ହନୁକୁ ଚାହିଁ କହନ୍ତି ଶ୍ରୀରାମ, ରହିବ ତୁମ୍ଭେ ଯାବତ ଥିବେ ରବି ସୋମ। ସେ ଯାବତ ବଞ୍ଚିଥିବୁ ତୁ ହିଆରେ ବୀର, ସଦା ସ୍ମରିବୁ ପୁଣି ଯେ ନାମକୁ ମୋହର। ଏଥୁ ଅନ୍ତେ ସୁଗ୍ରୀବ ଯେ ଚରଣ ବନ୍ଦିଣ, ତହୁଁ ସେହି ସୂର୍ଯ୍ୟ ପାଶେ କରିଲେ ଗମନ। ପ୍ରଭୁ ରାମ ଦେବତାଙ୍କ ରହିଣ ମେଳରେ, ଚାହୁଁ ଚାହୁଁ ବ୍ରହ୍ମେ ଲୀନ ହୋଇଲେ ପରମେ। ଶେଷେ ସେହି ସେ ତୁଳସୀ ଦାସଙ୍କ ପୟରେ, ବିପ୍ର ବୈଷ୍ଣବ ବିପିନ ରଖିଲା ଲୟରେ। ଇତି ଶ୍ରୀ ତୁଳସୀ ପୁରାଣେ ଲବକୁଶ କାଣ୍ଡେ ଶିବ ପାର୍ବତୀ ସମ୍ବାଦେ ଶ୍ରୀରାମଙ୍କର ଅଶ୍ୱମେଧ ଯଜ୍ଞ କଥନେ ନାମ ଦ୍ୱିତୀୟ ଅଧ୍ୟାୟ।